ରାଜନୀତିରେ ଚାଲିଛି ଦଳ ବଦଳି। ନିଜ ଦଳ ଛାଡ଼ି ଅନ୍ୟ ଦଳ ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ନେତା। ରାଜନୀତିରେ ଏଭଳି ପ୍ରତିଯୋଗିତା ଚାଲିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ ପୁରୀ ଜିଲ୍ଲାର କଂଗ୍ରେସ ନେତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆମ ଆଦମୀ ପାର୍ଟି ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ କଂଗ୍ରେସ ବରିଷ୍ଠ ନେତା ତଥା ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତଥା ସତ୍ୟବାଦୀ ମାଟିର ପୁଅ ଦେବ ଲୋଭାନ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସତ୍ୟବାଦୀ ରାଜନୈତିକ କ୍ଷେତ୍ରରେ ବେଶ୍ ଜଣାଶୁଣା ଶ୍ରୀ ଲୋଭାନ କଂଗ୍ରେସ ଛାଡ଼ି ଆମ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ସୁକଳ ପଞ୍ଚାୟତ ବାବରଡ଼ା ଗ୍ରାମର କଂଗ୍ରେସରେ କାର୍ଯ୍ୟରତ ଆଗଧାଡ଼ିର ଛାମୁଆ ନେତା ଥିଲେ ଶ୍ରୀ ଦେବ ଲୋଭାନ। ତାଙ୍କ ସହିତ ସ୍ଥାନୀୟ ନୂଆଗାଁ ନିବାସୀ ସତ୍ୟବାଦୀ ଯୁବ କଂଗ୍ରେସ ସଭାପତି ଦେବାଶିଷ ମିଶ୍ର ଓ ପୁରୀ ଜିଲ୍ଲାର ଅନେକ କର୍ମୀ ଆମ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି।
ଜଣେ ଯୁବକ ହିସାବରେ ଆପଣ କ'ଣ ପାଇଁ କଂଗ୍ରେସ ଦଳକୁ ଛାଡ଼ିଲେ ଏବଂ ଆମ ଆଦମୀ ପାର୍ଟିରେ ସାମିଲ ହେଲେ? କ'ଣ ରହିଛି ଏମିତି ଯୋଉଟାକି ଆପଣଙ୍କୁ ଆକୃଷ୍ଟ କରିଥିଲା ଏବଂ ଦଳରେ ଆପଣ?
ମୁଁ ଆଜି ବିଧିବଦ୍ଧ ଭାବେ କଂଗ୍ରେସରୁ ଛାଡ଼ି ଆମ ଆଦମୀ ପାର୍ଟିରେ ଯୋଗ ଦେଇଛି। କେବଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ, ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ପାଞ୍ଚଟି କାମ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ରୋଜଗାର, ଏଇଥିପାଇଁ ମୁଁ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସ ଛାଡ଼ି ଆମ ଆଦମୀ ପାର୍ଟିରେ ଯୋଗ ଦେଇଛି। ଏବଂ ଆମେ ପୁରୀ ଜିଲ୍ଲାରେ କେମିତି ଭଲ କାମ କରିପାରିବା, ସତ୍ୟବାଦୀରେ କାମ କରିପାରିବା, ଲୋକଙ୍କ ପାଇଁ କାମ କରିପାରିବା, ଲୋକଙ୍କ ହକ୍ର ଲଢ଼େଇ କେମିତି କରିପାରିବା, ସେଥିପାଇଁ ମୁଁ ଆଜି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ, ଦେବ ଭାଇଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଛାଡ଼ିକି ଆମ ଆଦମୀ ପାର୍ଟିରେ ଯୋଗ ଦେଲି।
କହିବାକୁ ଚାହିଁବେ, ଆଜି ଦଳରେ ଆପଣଙ୍କର ଯୋଉ ସତ୍ୟବାଦୀ ଭଳି ଯୋଉ ଜାଗା ରହିଥିଲା ଖାଲି ପଡ଼ିଥିଲା ଏବଂ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଜଣେ ବରିଷ୍ଠ କଂଗ୍ରେସ ନେତାକୁ ଆପଣ ଦଳରେ ସାମିଲ କରିଛନ୍ତି। କ'ଣ ରହିବ ଆଗକୁ ଆପଣଙ୍କ ଦଳର ଆଭିମୁଖ୍ୟ ଏବଂ ସତ୍ୟବାଦୀରେ ଖାସ କରି କ'ଣ ରହିବ ଆପଣଙ୍କର ଯୋଜନା?
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଗୋଟେ ବହୁତ ବଡ଼ ଖୁସିର ଦିନ। ଦେବ ଭାଇଙ୍କ ଭଳି ଜଣେ ଆଗଧାଡ଼ିର ନେତା ଆଜି ଆମ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ତାଙ୍କର ଆସିବା ଦ୍ୱାରା ସତ୍ୟବାଦୀରେ ଆମେ ଆଶା କରୁଛୁ ଯେ ଏଠାରେ ଥିବା ସମସ୍ତ ଯୁବକ ଓ ଚାଷୀ ଭାଇମାନଙ୍କୁ ଗୋଟେ ପ୍ରେରଣା ମିଳିବ ଆଉ ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୋଇପାରିବେ। ଆଉ ରାଜନୀତିର ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆଦର୍ଶ ନୀତି ଅଛି, ତାହା ଯେମିତି ଘରେ ଘରେ ପହଞ୍ଚି ପାରିବ ସତ୍ୟବାଦୀରେ। ବର୍ତ୍ତମାନ ଆମେ ଆଗକୁ ପଞ୍ଚାୟତ ନିର୍ବାଚନ, ଆମେ ପଞ୍ଚାୟତ ନିର୍ବାଚନ ଦେବ ଭାଇଙ୍କ ନେତୃତ୍ୱରେ ଲଢ଼ିବାକୁ ଯାଉଛୁ। ସତ୍ୟବାଦୀରେ ଆଶା ବି ମଧ୍ୟ କରୁଛୁ ଯେ ନିହାତି ଭାବରେ ଆମେ ସଫଳତା ପାଇବୁ।
ପରିଚୟ ଦେବେ ଏବଂ କ'ଣ କହିବାକୁ ଚାହିଁବେ, କାହିଁକି ଆପଣ ଏ ଦଳରେ ସାମିଲ ହେଲେ?
ମୁଁ ପବିତ୍ର ମନ୍ଦଳାଇ, ଏୟାରଫୋର୍ସ ଭେଟେରାନ୍। ଆକ୍ଚୁଆଲି ସ୍ୱଚ୍ଛ ରାଜନୀତିରେ ଭାଗ ନେଇ ସ୍ୱଚ୍ଛ ରାଜନୀତି କରିବା ଏବଂ ନିଷ୍ଠାପର ଭାବରେ, ସମର୍ପଣର ସହିତ ନିସ୍ୱାର୍ଥପର ଭାବରେ ଦେଶବାସୀଙ୍କ ସେବା କରିବା, ସର୍ବୋପରି ଦେଶର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ମୂଲ୍ୟବୋଧ ଏବଂ ସିଦ୍ଧାନ୍ତକୁ ସର୍ବୋତ୍ତମ ମନେକରି ଏବଂ ସର୍ବୋପରି ରଖି ଦେଶବାସୀଙ୍କ ସେବା କରିବା ପାଇଁ ଗୋଟେ ଦେଶର ସୈନିକ ହିସାବରେ ନିଜର ୟୁନିଫର୍ମକୁ ରଖିଲା ପରେ ପୁନର୍ବାର ଦେଶବାସୀଙ୍କ ସେବା କରିବା ପାଇଁ, ଦେଶ ସେବା କରିବା ପାଇଁ ମୁଁ ମାନନୀୟ ଅରବିନ୍ଦ କେଜରିୱାଲଙ୍କ ଯେଉଁ ଆଭିମୁଖ୍ୟ ଅଛି, ତାଙ୍କ ଟିମ୍ର ଯେଉଁ ଭାରତକୁ ଯେଉଁ ସ୍ୱାଧୀନତା ପରର ଯେଉଁ ଭାରତର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ପୁରା ହୋଇନାହିଁ, ତାକୁ ସଫଳ କରିବା ପାଇଁ ସେମାନେ ଯେଉଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, କାମ କରୁଛନ୍ତି, ମୁଁ ସେଥିରେ ଭାଗ ନେଇ ମୁଁ ବି ମଧ୍ୟ ମୋର ହାତ ବଢ଼େଇବି।
ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବେ, ଆମ ଆଦମୀ ପାର୍ଟି ଗୋଟେ ମାନେ ଆଗଧାଡ଼ିର ଦଳ ଛାଡ଼ିକି ଆପଣ ଆମ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି, କ'ଣ ରହିଛି, କାହାକୁ ଦେଖିକି ଆପଣ ଏଥିରେ ଜଏନ୍ କରିଛନ୍ତି?
ମୁଁ ଦେବେନ୍ଦ୍ର ଦେବ ଲୋଭାନ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ମୋର ଆମ ଆଦମୀ ପାର୍ଟିରେ ଆଜି ଯୋଗଦାନ କରିବାର ଏକମାତ୍ର, ଯଦି ଆପଣ ପଚାରିବେ କ'ଣ କାରଣ, ଆମ ଆଦମୀ ପାର୍ଟିର ଯିଏ ମୁଖ୍ୟ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ, ତାଙ୍କର ନୀତି ଆଉ ଆଦର୍ଶ ମୋତେ ଗଭୀର ଭାବରେ ଅନୁପ୍ରାଣିତ କରିଛି ଏବଂ ମୁଁ ଚାହୁଁଛି ଯେ ସତ୍ୟବାଦୀ ମାଟିରେ ବାସ କରୁଥିବା ଜନତାମାନେ ସେମାନେ ମଧ୍ୟ ଆମ ଆଦମୀ ପାର୍ଟିର ଯେଉଁ ନୀତି, ଆଦର୍ଶ, କାର୍ଯ୍ୟ, ଯେଉଁ ସବୁ ଯୋଜନା ଅଛି, ତାର ସେମାନେ ଆଜି ନହେଲେ ମଧ୍ୟ ଏ ନିକଟ ଭବିଷ୍ୟତରେ ତାର ସୁଯୋଗ ପାଇବାରୁ ବଞ୍ଚିତ ନ ରୁହନ୍ତୁ। ଏହି ଉଦ୍ଦେଶ୍ୟ ରଖି ମୁଁ ଆଜି ଯୋଗଦାନ କରିଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆପଣଙ୍କ ତରଫରୁ କିଛି ପ୍ରାର୍ଥୀ ଦେବାକୁ ଯୋଜନା କରାଯାଇଛି?
ନିଶ୍ଚିନ୍ତ। ଦେଖନ୍ତୁ, ଆମେ ତ ପଞ୍ଚାୟତ ନିର୍ବାଚନ ଖୁବ୍ କମ୍ ସମୟ ରହିଲା। ଯେକୌଣସି ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ୟା ଦେହରୁ ବଡ଼ ଧରଣର ନିର୍ବାଚନ ହେଉ, ଗୋଟେ ପ୍ରସ୍ତୁତି ଦରକାର ହେଇଥାଏ। ଆମେ ଆମ ପୂର୍ବରୁ ଏ ଦଳ ନିଶ୍ଚିନ୍ତ କିଛି ପ୍ରସ୍ତୁତି କରିଛି ସତ୍ୟବାଦୀରେ, ତାହା ଆମେ ଜାଣିବାକୁ ପାଇଛୁ ଏବଂ ଆମେ ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରସ୍ତୁତି ନିଶ୍ଚିନ୍ତ କରିବୁ ଏବଂ ଯଥାସମ୍ଭବ ଚେଷ୍ଟା କରିବୁ। ଯେଉଁମାନେ ଇଚ୍ଛୁକ ଥିବେ, ଯେଉଁ ଭଲେଣ୍ଟିୟର୍ସ ମାନେ ଆମର ଅଛନ୍ତି, ଯେଉଁମାନେ ଇଚ୍ଛୁକ ଥିବେ, ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ପୂର୍ଣ୍ଣ ସମର୍ଥନ ଦେବୁ।
ତେବେ ଶ୍ରୀ ଲୋଭାନ ତାଙ୍କର ସମର୍ଥକଙ୍କ ସହିତ ଆମ ଆଦମୀ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ପୁରୀ ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଥିଲେ।
ଶ୍ରୀ ଲୋଭାନ ତାଙ୍କର ସମର୍ଥକଙ୍କ ସହିତ ଆମ ଆଦମୀ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ପୁରୀ ଜିଲ୍ଲା ଆବାହକ ସଞ୍ଜୀବ କୁମାର ମହାନ୍ତିଙ୍କ ଉପସ୍ଥିତିରେ ଆପରେ ସାମିଲ ହୋଇଥିଲେ।
ପଞ୍ଚାୟତ ନିର୍ବାଚନରେ ଦେବ ଲୋଭାନ ସମସ୍ତ ଦାୟିତ୍ୱ ନେଇ ସଂଗଠନକୁ ସୁଦୃଢ଼ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।